ଆଜି ଆମର ପ୍ରଥମ ଉଡ଼ାନ ହେଲା ଭୁବନେଶ୍ୱର ଟୁ ଜାମସେଦପୁର ଆଣ୍ଡ ଜାମସେଦପୁର ଟୁ କାଲକାଟା। ଏଇଟା 14 ଦିନ ପାଇଁ ବର୍ତ୍ତମାନ ବୁକିଂ ଓପନ୍ ହେଇଛି, ୟା ପରେ ଫର୍ଦର ଏକ୍ସଟେଣ୍ଡ ହେବ। ଆଜି ଆମ ଫାର୍ଷ୍ଟ ଫ୍ଲାଇଟ୍ ଇନାଗୁରେସନ୍ କରିବା ପାଇଁ ଆସିଥିଲେ ଆସିଷ୍ଟାଣ୍ଟ ଡାଇରେକ୍ଟର DGCA ଭୁବନେଶ୍ୱର ଅଫିସରୁ, ସେ ରିବନ୍ କଟିଂ କଲେ। ଆଉ ଏ ଫ୍ଲାଇଟ୍ରେ ବର୍ତ୍ତମାନ ପାଇଁ ଆମର ଫେୟାର ରଖାହେଇଛି ଭୁବନେଶ୍ୱର to ଜାମସେଦପୁର ₹2000 and Jamshedpur to Calcutta ₹3000. ଆଜି ଆମର ରେଗୁଲାର ଫ୍ଲାଇଟ୍ ଟାଇମ୍ ଯାହା ଅଛି, ଆଜିକା ପାଇଁ ଯେହେତୁ ଇନାଗୁରେସନ୍ ଜାମସେଦପୁରରେ ଝାଡ଼ଖଣ୍ଡର CM inauguration କରୁଛନ୍ତି, ଦିଲ୍ଲୀରୁ Honourable Civil Aviation Minister virtual ମୋଡ଼ରେ ଇନାଗୁରେସନ୍ କରୁଛନ୍ତି, ତେଣୁ ସେଠି ଜାମସେଦପୁରରେ ଆମକୁ ବେଶୀ ଟାଇମିଂ ଦରକାର। ସେଥିପାଇଁ ଫାର୍ଷ୍ଟ ଡେ ଆମ ଟାଇମିଂ ଟିକେ ଡିଫର କରାହେଇଛି ରେଗୁଲାର ଟାଇମ୍ ଠାରୁ। ତ ଆଜିକା ପାଇଁ ଫ୍ଲାଇଟ୍ ଡିପାର୍ଟ ହେଲା 7:30ରେ, ଇଏ ପହଞ୍ଚିବ ଜାମସେଦପୁରରେ 9:20ରେ। ସେଠି 10:15ରେ ଡିପାର୍ଚର ଅଛି କାଲକାଟା ପାଇଁ ଏବଂ କାଲକାଟାରେ 11:20ରେ ପହଞ୍ଚିବ। ପୁଣି 12:10ରେ ବାହାରିବ କାଲକାଟାରୁ ଆଉ 1:15ରେ ପହଞ୍ଚିବ ଜାମସେଦପୁର। ଜାମସେଦପୁରରୁ 1:55ରେ ବାହାରିକି 3:45ରେ ଭୁବନେଶ୍ୱରରେ ପହଞ୍ଚିବ। ଏଇଟା ହେଉଛି ଆଜିକା ପାଇଁ। ରେଗୁଲାର ଟାଇମିଂ ଅଲଗା ଅଛି, ଯେଉଁଟାକି ସିଡ୍ୟୁଲ୍ ଟାଇମିଂ, ଯେଉଁଟାକି ଆମର DGCAରୁ ଆପ୍ରୁଭ୍ ହେଇଛି ଟାଇମିଂ। ସେ ଟାଇମିଂ ହେଉଛି ଭୁବନେଶ୍ୱରରେ ରେଗୁଲାରଲି ଇଏ 6:30ରୁ ଛାଡ଼ିବ ଜାମସେଦପୁର ପାଇଁ, ଆଉ ଜାମସେଦପୁରରେ ପହଞ୍ଚିବ 7:50ରେ। ତ ପୁଣି ଜାମସେଦପୁରରୁ ଇଏ ବାହାରିବ 8:15ରେ ଆଉ କାଲକାଟାରେ ପହଞ୍ଚିବ 9:20ରେ ଏବଂ କାଲକାଟାରୁ 10:10ରେ ବାହାରିକି ଜାମସେଦପୁରରେ 11:15ରେ ପହଞ୍ଚିବ ଏବଂ ଜାମସେଦପୁରରୁ 12:45ରେ ବାହାରିକି ଭୁବନେଶ୍ୱରରେ 2:05ରେ। ଆଜି ଫାର୍ଷ୍ଟ ଡେରେ ଆମର ବୁକିଂ ଥିଲା ଭୁବନେଶ୍ୱର ଜାମସେଦପୁର 5 ଜଣ ପାସେଞ୍ଜର ଆଉ ଜାମସେଦପୁର ଟୁ କାଲକାଟା 7 ପାସେଞ୍ଜର୍ସ ଆଉ Calcutta to Jamshedpur 5 passengers and Jamshedpur to Bhubaneswar today we don't get any passenger.
ଗୋଟେ ସହାୟକ ହବ।
ନିଶ୍ଚୟ କନେକ୍ଟିଭିଟି ପାଇଁ ଏଇଟା ବହୁତ ସହାୟକ। ଓଡ଼ିଶାରେ ଡେ ବାଇ ଡେ ଇନକ୍ରିଜ୍ କରୁଛି ଆଭିଏସନ୍। ଆମର ବି ଫାର୍ଷ୍ଟ ରୁଟ୍ ଲଞ୍ଚ ହେଇଥିଲା କିଛି ମାସ ପୂର୍ବରୁ ଜୟପୁର ପାଇଁ, ଜୟପୁର ବିଶାଖାପଟନମ। ଏବେ ନୂଆ ରୁଟ୍ ଆରମ୍ଭ ହେଇଗଲା ଭୁବନେଶ୍ୱର ଜାମସେଦପୁର ଆଣ୍ଡ କାଲକାଟା। ଆଉ କିଛି ଦିନ ପରେ କାଲକାଟା ଏଇ ଫ୍ଲାଇଟ୍ଟା ଆଗକୁ ବି ବଢ଼ିବ, କୁଚବିହାର, ଭୁବନେଶ୍ୱର, ଜାମସେଦପୁର, କାଲକାଟା ଆଣ୍ଡ କୁଚବିହାର, ଦେନ୍ କୁଚବିହାର, କାଲକାଟା, ଜାମସେଦପୁର ଆଣ୍ଡ ଭୁବନେଶ୍ୱର।
ଆଉ ନୂଆ ରୁଟ୍।
ଆଉ ଗୋଟେ ନୂଆ ରୁଟ୍ ବି କିଛି ଦିନ ମଧ୍ୟରେ ଆମର ଆରମ୍ଭ ହେବାକୁ ଯାଉଛି, ଉତ୍କେଲା, ଭୁବନେଶ୍ୱର ଉତ୍କେଲା ଆଣ୍ଡ ରାୟପୁର। ଇଏ ଗୋଟେ ନୂଆ ରୁଟ୍, ଅପକମିଂ ରୁଟ୍ ଆମର ଅଛି। ଆଉ ମାସେ 2 ମାସ ଭିତରେ ଆମେ ତାକୁ ଲଞ୍ଚିଂ କରିବୁ। ଏବେ ପେଣ୍ଡିଂ ଅଛି, DGCA approval pending ଅଛି ଉତ୍କେଲା ଏୟାରପୋର୍ଟର। ଆପ୍ରୁଭାଲ ହେଲା ପରେ ଆମେ ଅପରେଟ୍ କରିବୁ।